Reporters Today, Odisha's fastest growing web news channel.
Bhadrak vigilance ଜାଲରେ ଦୁଇ ଅଗ୍ନିଶମ କର୍ମଚାରୀ। ଅଗ୍ନିକାଣ୍ଡ ପ୍ରମାଣପତ୍ର ପାଇଁ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଲେ ଆସିଷ୍ଟାଣ୍ଟ ଫାୟାର ଅଫିସର ସଂଗ୍ରାମ ହାଁସଦା ଓ ଅଗ୍ନିଶମ କର୍ମଚାରୀ ବିଭୁ ପ୍ରସାଦ ଜେନା। ସୂଚନା ଅନୁଯାୟୀ, 4 ତାରିଖ ଦିନ ଆରଏମସି ନିକଟସ୍ଥ ଚୂନ ଗୋଦାମରେ ନିଆଁ ଲାଗିଥିଲା ଓ ପରେ ଅଗ୍ନିକାଣ୍ଡ ପ୍ରମାଣପତ୍ର ପାଇଁ ଅଗ୍ନିଶମ କର୍ମଚାରୀ 2000 ଟଙ୍କା ଲାଞ୍ଚ ମାଗିଥିଲେ। ଏହି ପ୍ରମାଣପତ୍ର ପାଇଁ ଚୁନା ଗୋଦାମର କର୍ମଚାରୀ ଅବଦୁଲ ମୌଜିବୀଙ୍କଠାରୁ ଅଗ୍ନିଶମ କର୍ମଚାରୀ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଯାଇଥିଲେ।
ଯେ ଗତକାଲି ଜଣେ ଶେଖ ମୁଜିବ, ଶେଖ ଅବଦୁଲ ମୁଜିବ, ସେ ଜଣେ ସିନିୟର ଆକାଉଣ୍ଟାଣ୍ଟ ଅଛନ୍ତି, ଗୋଟେ ଲାଇମଷ୍ଟୋନ୍ ଗୋଡାଉନରେ ଗୋଟେ ଅଛି RMC କ୍ୟାମ୍ପସରେ, ତାର ଜଣେ ସିନିୟର ଆକାଉଣ୍ଟାଣ୍ଟ ସେ ଅଛି। ସେ ଗତକାଲି ଗୋଟେ ରିପୋର୍ଟ ଦେଲେ ଯେ ତାଙ୍କର ଯେଉଁ ଗୋଟେ 4 ତାରିଖ ଦିନ, ଗତ 4/6ରେ ତାଙ୍କର ଯେଉଁ ଗୋଦାମରେ ନିଆଁ ଲାଗିଥିଲା, ସେ ଫାୟାର ଷ୍ଟେସନରୁ ଯାଇଥିଲା, ଫାୟାର ବ୍ରିଗେଡ଼ ଗାଡ଼ି ଆସିଥିଲା, ତାଙ୍କର ଫାୟାର ଏକ୍ସଟିଂଗୁଇସିଂ ପାଇଁ ଆସିଥିଲା। ଯେତେବେଳେ ତାର ଆଜି ସେ ଗତ 7 ତାରିଖ ଦିନ ସେ ଗୋଟେ ଦେଇଥିଲେ ତାର ଯେଉଁ ଗୋଟେ confirmation of occurrence, fire occurrence certificate ଗୋଟେ ମାନେ ଦେବେ ଫର୍ ତାଙ୍କର ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ। ତ ସେଇଟା ଯେତେବେଳେ ସେ ବାରମ୍ବାର ସେ ଆସିକି ଫେରିକି ଆସିଲା, ତାକୁ ସେ ଦେଉନଥିଲା, 2000 ଟଙ୍କା ଡିମାଣ୍ଡ କରିଥିଲା, ତାକୁ ଦେଲେ ଯାଇକି ସେଇ ସାର୍ଟିଫିକେଟ୍ ଗୋଟେ ଦେବ। ଆଜି ଯେତେବେଳେ ସେ କାଲି ଯେତେବେଳେ ଯାଇ ରିପୋର୍ଟ କଲା, ଯେତେବେଳେ କହିଲେ ନାହିଁ, 2000 ଟଙ୍କା ନଦେଲେ ସେ ଦେବନି। ସେ ରିପୋର୍ଟ ଦେଲା। ରିପୋର୍ଟ ଦେଲା ପରେ ଆମେ SP ଗୋଟେ ଆମକୁ ଗୋଟେ କେସ୍ ରେଜିଷ୍ଟ୍ରି କରି ଆମକୁ ସେଇଟା ଇନଭେଷ୍ଟିଗେସନ୍ ପାଇଁ ଦେଲେ। ତା ପାଇଁ ଗୋଟେ ଟ୍ରାପ୍ ଲେଇଂ ହେଇଥିଲା। ଆଜି ତାକୁ ଯାଇଥିଲୁ, ଯେତେବେଳେ ସେ ଟଙ୍କା ଯେତେବେଳେ ଦେଉଥିଲା, ଆଉ ଟଙ୍କାଟା ସେ ଟଙ୍କାଟା ନେଲା ପରେ ତାର ଫାୟାର ମ୍ୟାନ୍ ଗୋଟେ ଜଣେ ଅଛି, କଣ୍ଟ୍ରାକ୍ଚୁଆଲ ଫାୟାରମ୍ୟାନ୍ ଅଛି ସେ AFO, ତାକୁ କହିଲା ଯେ ସେ ତାକୁ ଦେଇଦିଅ। ସେ ସେଠୁ ସେ ତାକୁ ତାଠୁ ଟଙ୍କା ରିକଭରି ହେଲା। ଦୁଇ ଜଣ ଯାକ ଆରେଷ୍ଟ ହେଇଛନ୍ତି, ଆସିଷ୍ଟାଣ୍ଟ ଫାୟାର ଅଫିସର ହାଁସଦା ଆଉ ଜଣେ ଫାୟାରମ୍ୟାନ୍ ଜଣେ ଅଛି ବିଭୁ ପ୍ରସାଦ ଜେନା ବୋଲି ପିଲାଟା, ସିଏ ବି ଆରେଷ୍ଟ ହେଇଛି। ଦୁଇ ଜଣ ଯାକ ଆରେଷ୍ଟ ହେଇଛନ୍ତି।
ଭଦ୍ରକରୁ ଶେଖ ଫାଇଜାନ କାଦ୍ରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।